ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆମେ ଚର୍ଚ୍ଚ ପଳେଇଥିଲୁ ଆଉ ଚର୍ଚ୍ଚ ଯିବା ଆଗରୁ ମୁଁ ଅଣ୍ଡାଟା ସିଝେଇକି ପଳେଇଥିଲି। କ'ଣ ପାଇଁକି ଆମେ ଭାବିଥିଲୁ କି ଆଜି ଆମେ ମାନେ କରିବୁ ଅଣ୍ଡା ବିରିୟାନୀ ଆଉ ଦହି ରାଇତା। ତ ଅଣ୍ଡାଟା ସିଝେଇ ଦେଇଥିଲେ କାମଟା ସହଜ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇବାସ କରିବା, କ'ଣ ପାଇଁକି 11ଟା ବାଜିଲାନି।
ମୋତେ ଅଣ୍ଡା ଆଳୁ ବିରିୟାନୀ କରିବାର ଥିଲା, ତ ସେଥିପାଇଁ ମୁଁ ଫାଷ୍ଟ ଆଳୁଟାକୁ ଟିକେ ଭାଜିଦେଲି। ଆଳୁଟା ଭାଜିଦେଲି, ଟିକେ ଜଷ୍ଟ ଲୁଣ ବି ପକେଇଥିଲି। ଆଳୁଟା ଭାଜିଦେଲେ କ'ଣ କି ଟେଷ୍ଟଟା ତାର ଟିକେ ଭଲ ଆସେ, କିନ୍ତୁ ଲୁଣଟା ଯେମିତି ହେଲେ ବି ପକେଇବେ। ତାପରେ ଅଣ୍ଡାଟାକୁ ବି ମୁଁ ଭାଜିଲି। ଅଣ୍ଡାଟା ନା ଏମିତି ଛଡ଼େଇଲା ବେଳକୁ ମୋର କେବେ କେବେ ଅଣ୍ଡାର ସେ ଯେଉଁ ଦେଖିବେ, ଅଣ୍ଡାଟା ଛଡ଼େଇଲା ବେଳକୁ ହିଁ ଭାଙ୍ଗିଯାଏ ସିଝା ଅଣ୍ଡା। ମୋର ସେମିତି ଗୋଟେ ଦୁଇଟା ଅଣ୍ଡା ହେଇଥିଲା, କିନ୍ତୁ ଚଳିବ। ଅଣ୍ଡାଟାକୁ ବି ମୁଁ ଟିକେ ଜଷ୍ଟ ହଳଦୀ ଲୁଣ ଦେଇକି ଭଲ ଭାବରେ ଫ୍ରାଏ କରିଦେଲି ଆଉ ତାପରେ ଗୋଟେ ଗୋଟେ କରିକି ତାକୁ ସବୁ ପ୍ଲେଟ୍ରେ ବାହାର ବି କରିଦେଲି। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ମୁଁ ପିଆଜ ପକେଇଦେଲି। ପିଆଜକୁ ପୁରା ଲମ୍ବା ଲମ୍ବା କରିକି ମୁଁ କାଟିଥିଲି ଆଉ ତାକୁ ଆମେ ପୁରା ଭଲ ଭାବରେ ଗୋଳେଇକି ଭାଜିବା। ଆଉ ଅଧା ପିଆଜ ଆମେ ଏଥିରୁ ବାହାର କରିବା, କିନ୍ତୁ ପୁରା ଲାଲ ହେବା ଯାଏଁ ପିଆଜକୁ ଭାଜିବାର ଅଛି। ଦେଖନ୍ତୁ, ଯେଉଁ ପିଆଜ ଗୁଡ଼ା ଏମିତି ଲାଗିନଥିଲା, ମୁଁ ତାକୁ ସେ ଆମର ପାତିଆରେ ପୁରା ଅଲଗା ଅଲଗା କରିକି ଛୋଟ ଛୋଟ କରିଦେଲି। ଯେପର୍ଯ୍ୟନ୍ତ ପିଆଜ ଭାଜି ହେଉଛି, ସେଇ ପର୍ଯ୍ୟନ୍ତ ମୁଁ ଟିକେ ଦହି ନେଇଗଲି। ଦହିରେ ମୁଁ ହଳଦୀ, ଲଙ୍କା ଗୁଣ୍ଡ ପକେଇବି, ଜିରା ପାଉଡ଼ର ପକେଇବା, ଧନିଆ ପାଉଡ଼ର ଆଉ ତା ସାଙ୍ଗରେ ଟିକେ ବିରିୟାନୀ ମସଲା। କ'ଣ ପାଇଁକି ଆମେ ବିରିୟାନୀ କରୁଛନ୍ତି, ତ ବିରିୟାନୀ ମସଲା ବହୁତ ଦରକାର। ଲୁଣ ପକେଇବାନି। ଆଉ ତାକୁ ପୁରା ବହୁତ ଭଲ ଭାବରେ ଗୋଳେଇ ଦେଇଛି ମୁଁ ଏଠି। ଏଇଟା ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଗ୍ରାଇଣ୍ଡରରେ ମୁଁ ଟିକେ ରସୁଣ ଆଉ ଟିକେ ଅଦା ନେଲି ଆଉ ତାକୁ ପୁରା ଭଲ ଭାବରେ ପୁରା ପେଷ୍ଟ କରିଦେଲି। ଟିକେ ଜଷ୍ଟ ପାଣି ଦେଇଦେବେ, ଭଲ ଭାବରେ ପୁରା ପେଷ୍ଟ ହେଇଯାଇଛି। ଆଉ ଏଠି ମୁଁ ଭାତ ବସେଇ ଦେଇଥିଲି। ଭାତରେ ମୁଁ ନା ସବୁ ଯେଉଁ ଗୋଟା ମସଲା ଆମର ଥାଏ, ଲବଙ୍ଗ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ସବୁ ପକେଇଥିଲି। ଆଉ ଏଇଠି ପିଆଜଟା ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏବେ କିଛି ପିଆଜ ମୁଁ ରଖିବି ଆଉ କିଛି ପିଆଜକୁ ମୁଁ ପ୍ଲେଟ୍ରେ ବାହାର କରିଦେବି। ପ୍ରାୟ ପିଆଜ ମୁଁ ବାହାର କରିଦେବି, ଜଷ୍ଟ ଟିକେ ପିଆଜ ହିଁ ରଖିବି। ଏତିକି ପିଆଜରେ ଏବେ ଆମେ ପକେଇଦେବା, ଆମେ ଯେଉଁ ଆମର ଅଦା ରସୁଣ ପେଷ୍ଟ କରିନଥିଲେ, ସେଇ ପେଷ୍ଟଟାକୁ ମୁଁ ଏବେ ଏଇଥିରେ ପକେଇଦେବି। ଆଉ ଏ ପେଷ୍ଟକୁ ପକେଇକି ଭଲ ଭାବରେ ଗ୍ରାଇଣ୍ଡରରେ ପାଣି ଦେଇକି ବି ସେଥିରେ ଢାଳିଦେବେ, ଯେମିତି ମସଲା ଯାହା ବି ଲାଗିଥିବ ସବୁ ମାନେ ବାହାରିଯିବ। ଆଉ ତାପରେ ଆକୁ ଆମେ ଟିକେ ଟାଇମ୍ କଷିବା, ପୁରା ଭଲ ଭାବରେ ଆକୁ କଷିବା। ମୁଁ ଗୋଟା ମସଲା ଏଥିରେ ପକେଇବାକୁ ଭୁଲି ଯାଇଥିଲି। ଏଇଟା ଷ୍ଟାର୍ଟିଂରୁ ପକାଯାଏ, ମୁଁ ଭୁଲି ଯାଇଥିଲି ବୋଲି ମୁଁ ପଛରେ ପକେଇଲି। ତାପରେ ଏଇଟାକୁ ଭଲ ଭାବରେ କଷିବାର ଅଛି ପୁରା। ଏଇଟା ପୁରା ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ପୁରା ତାର କଲର୍ଟା ବି ପୁରା ଚେଞ୍ଜ ହେଇଯାଇଛି। ଯେତେବେଳେ ମୁଁ ପକେଇଥିଲି କେମିତି ଧଳା ଦେଖାଯାଉଥିଲା, କିନ୍ତୁ ଏବେ ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଦହିରେ ସବୁ ମସଲା ଗୋଳେଇକି ରଖିଥିଲେ, ସେଇଟାକୁ ପକେଇଦେଲି। ଆଉ ସେ ଗିନାରେ ବି ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଯାହା ମସଲା ଥିଲା ତାକୁ ଗୋଳେଇକି ସବୁ ମସଲାକୁ ପକେଇଦେଲି। ଏବେ ଆମେ ଆକୁ କିଛି ଟାଇମ୍ ହେବା ପାଇଁ ଦେବା। ଲୁଣ ପକେଇନି ମୁଁ ଏଥିରେ ଏପର୍ଯ୍ୟନ୍ତ। ଆପଣ ଯଦି ନୋଟିସ୍ କରିବେ, ଲୁଣ ପକେଇଦେଲେ କ'ଣ ହୁଏ କି ଦହିଟା ଆପଣଙ୍କର ଜଲ୍ଦି ଛିଣ୍ଡିଯିବ, ତ ଲୁଣଟା ଜମା ପକେଇବେନି। ଏଇଟା ଦେଖନ୍ତୁ, ଏଇଟା ଟିକେ ଯେତେବେଳେ କଷି ହେଇଯିବ ଆଉ ଟିକେ ଫୁଟିଯିବ, ସେଥିରେ ଟିକେ ପାଣି ଦେଇକି ଆମେ ଯେଉଁ ଆଳୁଟାକୁ ଭାଜିଥିଲେ ସେ ଆଳୁଟାକୁ ପକେଇଦେବା। ତାପରେ ସେ ଆଳୁଟାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ଟିକେ ପାଣି ଆଉ ଲୁଣ ଦେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁଟା ସିଝିଗଲେ କ'ଣ, ଅଣ୍ଡାଟା ତ ସିଝିକି ଅଛି, କିନ୍ତୁ ଆଳୁଟା ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ତାକୁ ଘୋଡ଼େଇକି ମୁଁ ଟିକେ ଟାଇମ୍ ହେବା ପାଇଁ ଛାଡ଼ିଦେଲି। ଏଇଟା ଦେଖନ୍ତୁ, ଆଳୁଟା ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ଗୁଡ଼ାକ ମୋଟା ଥାଏ, ତ ସେଥିପାଇଁ ଆପଣଙ୍କୁ ଘୋଡ଼େଇକି ସିଝେଇଲେ ସେଟା ପୁରା ବହୁତ ଭଲ ଭାବରେ ସିଝିଯିବ। ଆଉ ତା କଲର୍ ବି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଏବେ ସେଥିରେ ଆମେ ଯେଉଁ ଅଣ୍ଡାଟାକୁ ବି ଫ୍ରାଏ କରି ରଖିଥିଲେ, ସେ ସବୁ ଅଣ୍ଡାକୁ ବି ଆମେ ପକେଇଦେବା। ଆଉ ସେ ଅଣ୍ଡା ପକେଇକି ତାକୁ ଟିକେ ଟାଇମ୍ ଜଷ୍ଟ ଗୋଳେଇକି କଷିଦେବା। ଆମେ ଅଣ୍ଡା ସାଙ୍ଗରେ ବି ଟିକେ କଷି ହେଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଆସିବ, ତ ସେଥିପାଇଁ। ଏଇଠି ଭାତଟା ବି ପୁରା ହେଇଯାଇଛି, ଗରମ ଗରମ ଭାତ। ଆଉ ଏ ଭାତରେ ହିଁ ହେଲା ବେଳକୁ ଭାତଟା ମୁଁ ଲୁଣ ଟିକେ ପକେଇ ଦେଇଥିଲି, ତ ଭାତରେ ବି ଲୁଣ ଲାଗିଛି। ଆଉ ଏଇଟା ଅଣ୍ଡା କଷାରେ ଏବେ ଆମେ କ'ଣ କରିବା, ଲେୟାର ଲେୟାର କରିକି ଭାତଟାକୁ ପକେଇବା। ଏମିତି ତ କିଛି ଲେୟାର କରିକି ପକେଇବିନି ମୁଁ ଚାଉଳଟା ପକେଇଦେବି ଆଉ ତାପରେ ଉପରେ ଟିକେ ପିଆଜ ଦେଇକି ତାକୁ ଗୋଳେଇ ଦେବି। ପ୍ରପର ଲେୟାରିଂ ପାଇଁ ଆପଣଙ୍କୁ ତ ସେ ଯେମିତି କରନ୍ତି ଦମ ବିରିୟାନୀଟା, ସେଟାର କରିବାଟା ତ ଟିକେ କଷ୍ଟ, ତ ସେଥିପାଇଁ ମୁଁ ଚାଉଳଟା ମାନେ ଭାତଟାକୁ ପକେଇଦେଲି ଆଉ ତାପରେ ତାକୁ ପୁରା ଭଲ ଭାବରେ ଗୋଳେଇ ଦେବି।
ଗୋଳେଇ ସାରିଲା ପରେ ଲାଷ୍ଟରେ ମୁଁ ଟିକେ ଉପରେ ପିଆଜ ପକେଇଦେଲି। କ'ଣ ପାଇଁ କି ବିରିୟାନୀ ଖାଇଲା ବେଳେ ଏଇ ଯେଉଁ ପିଆଜ ଫ୍ରାଏ ପିଆଜରେ ଯେଉଁ ଟେଷ୍ଟଟା ଆସେ ନା, ସେଇଟା ସବୁଠୁ ବଢ଼ିଆ ଲାଗେ। ତ ବେଶୀ ଟିକେ ପିଆଜ କରି ମୁଁ ରଖିଦେଇଥିଲି, ସେଥିପାଇଁ ବାହାର କରିକି ତାକୁ ମୁଁ ପକେଇଦେଲି। ଏବେ ସେଇଟାକୁ ବି ମୁଁ ଗୋଳେଇ ଦେବି ଆଉ ତା ଉପରେ ଆଉ ଟିକେ ପିଆଜ ପକେଇକି ତାପରେ ତାକୁ ମୁଁ ଦମ୍ ଲଗେଇବାକୁ ଛାଡ଼ିଦେବି। ମୁଁ ଦମ୍ କେମିତି ଲଗେଇବି ସେଇଟା ଆପଣମାନେ ଭଲରେ ଦେଖନ୍ତୁ। ଆପଣ ଯଦି ଘରେ କେବେ ବି କଡ଼େଇରେ ବିରିୟାନୀ କରୁଛନ୍ତି, ଆପଣ ଏଇ ଉପାୟରେ ନିଶ୍ଚିତ ଭାବରେ ଦମ୍ ଲଗେଇ ପାରିବେ। ଫାଷ୍ଟ ଗୋଟେ ତାୱାଟେ ରଖିଦିଅନ୍ତୁ ଆଉ ଯେଉଁଥିରେ ବି ଆପଣ ବିରିୟାନୀ କରୁଛନ୍ତି, ସେଇଟାକୁ ସେ ତାୱା ଉପରେ ରଖିଦିଅନ୍ତୁ। ଆପଣଙ୍କର କ'ଣ ମାନେ ତଳୁ ଆପଣଙ୍କର ଭାତଟା ବି ପୋଡ଼ିବନି ଜମା ଆଉ ବଢ଼ିଆ ଭାବରେ ଦମ୍ ଲାଗିଯିବ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି ହେଇଯାଇଛି ଆମର ବିରିୟାନୀ। ପୁରା କେତେ ସୁନ୍ଦର ଦେଖାଯାଉଛି, ଆର ବାସ୍ନା ବି ପୁରା ବଢ଼ିଆ ହେଉଛି। କ'ଣ ପାଇଁ କି ଦମ୍ ଲାଗିଯାଇଛି। ଏବେ ମୁଁ କ'ଣ କଲି, ପ୍ଲେଟ୍ରେ ବିରିୟାନୀକୁ ବାଢ଼ିଦେଲି। ପୁରା ଗରମ ଗରମ ବିରିୟାନୀ ଦେଖୁଛନ୍ତି ତ କେମିତି ଧୂଆଁ ବାହାରୁଛି। କ'ଣ ପାଇଁ କି ଭାତଟାକୁ ଆପଣ ଖାଲି ଏମିତି ଗୋଳେଇଥିବେ ନା, ଏତିକି କେବେ ଗରମ ହେଇକି ଧୂଆଁ ବାହାରିବନି କି ତା ଟେଷ୍ଟ ବି ଏତେ ଭଲ ଆସିବନି। ସେଥିପାଇଁ ମୋ କଥାଟା ମାନିବେ, ବିରିୟାନୀ କଲାବେଳେ ସବୁବେଳେ ତାୱା ଉପରେ ରଖିକି ଦମ୍ ଦେବେ।
ପୁରା ଗରମ ଗରମ ବିରିୟାନୀ ଆଉ ଦହି ରାଇତା ଯେଉଁ କରନ୍ତି, ପୁରା ମଜା ଲାଗୁଛି। ଦେଖାଉଛି ମୁଁ ଆପଣଙ୍କୁ ପ୍ଲେଟ୍ଟା।
ଏଇଟା ଦେଖନ୍ତୁ, ପୁରା ଅଣ୍ଡା ବିରିୟାନୀ ପୁରା ପୁଣା ହେଇଗଲା। ଏଇଟା ଦେଖନ୍ତୁ, ଅଣ୍ଡା ବିରିୟାନୀ ପୁରା ଆଳୁ ପଡ଼ିକି ହେଇଛି ଅଣ୍ଡା ବିରିୟାନୀ, ଏତେ ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ କରାହେଇଛି ଆଉ ଦହିର ରାଇତା ଯେଉଁ କରନ୍ତି, ପୁରା ମସ୍ତ ଲଙ୍କା ଫଙ୍କା ଚକଟା ହେଇକି ପୁରା ରାଇତାଟା ହେଇଛି। ଆମକୁ ଆଇସ୍କ୍ରିମଟା ଏତେ ଭଲ ଲାଗିଲା ଯେ ଆଜି ଆମେ ଦୁଇଟା ଆଣିଛୁ, ତାଙ୍କର ଗୋଟେ, ମୋର ଗୋଟେ, ନୋ ସେୟାରିଂ ନା। କିନ୍ତୁ ମୁଁ କହିଛି ତାଙ୍କୁ ନା, ଆଇସ୍କ୍ରିମରେ ତଳ ପାର୍ଟଟା ଏତେ ଭଲ ଲାଗେନି। ତଳ ପାର୍ଟଟା ଭଲ ନ ଲାଗିଲେ ମୋତେ ଦେଇପାର। ଶୋଇକି ଉଠିଲୁ ଆଉ ଏବେ ଖାଇବି ଏଇଟା ଭ୍ୟାନିଲା କ୍ରିମ୍ ବନ୍। ଏଇଟା ନା କାଲି ମୋର ଗୋଟେ ଛୁଆଟେ ଖାଉଥିଲା ହେଲା, ତ ଏଇଟା ଦେଖିକି ତାପରେ ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ସେଥିପାଇଁ ଆଜି ଏଇଟା ଅର୍ଡ଼ର କଲି। ବେଶୀ ନାହିଁ, ଏଇଟା ମାତ୍ର 10 ଟଙ୍କା। ଦେଖୁନାହାନ୍ତି, ଛୁଆମାନଙ୍କୁ ଏମିତି ଜିନିଷ ଭଲ ଲାଗେ ନା, ଆଉ ତାଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଇଯାଉଛି ଏମିତି ଖାଇବାକୁ। କ'ଣ କରିବା? ଏଇଟା ଭ୍ୟାନିଲା ହିଁ ନା, ଟିକେ ୟେଲୋ ୟେଲୋ ଦେଖାଯାଉଛି ଏଇ କ୍ରିମଟା। ସି।
ଦେଖ, କଭରଟା ଦେଖ।
କଭରରେ ତ ହ୍ୱାଇଟ୍ ଦେଖାଉଛି।
White, white.
White ନାଇଁ। ଛୁଆବେଳେ ଯେମିତି ଆମେ କ୍ରିମ୍ ବନ୍ ଖାଉନଥିଲୁ, ପୁରା ସେଇଟା। ନିଅ, ତମେ ଅଧା, ମୁଁ ଅଧା। ଭଲ ଅଛି। ବହୁତ ଦିନ ପରେ ଛୋଟବେଳର ସ୍ମୃତି। ଭଲ ଲାଗୁଛି ନା?